ମୁଁ ଯେତେବେଳେ ବିରୋଧ ଦଳରେ ବସିଥିଲି, ଅନେକ ସମୟରେ ସେମାନଙ୍କର ପାଇଁ ଯୁଦ୍ଧ କରୁଥିଲି। ରାଜ୍ୟ ସରକାର ନୂଆ ପଦବୀ କ୍ରିଏଟ୍ ମଧ୍ୟ କରିବାର ଅଛି, ତାକୁ କରିବାର ସରକାରଙ୍କର ପ୍ରାଥମିକତା ରହିବା କଥା। ଯେଉଁ ଜଣ ବିଶିଷ୍ଟ ଯଦି ସେଠି ଅଧିକାରୀ ଥିବେ, ତାହେଲେ ତାଙ୍କୁ ଯଦି ବିରାଟ କାର୍ଯ୍ୟକ୍ରମ ଦେଇଥିଲେ ତାହା ସମ୍ଭବ ହୋଇପାରିବ କି? ଲୋକଙ୍କର ଯୋଜନା କାର୍ଯ୍ୟକାରୀ ହୋଇପାରିବ କି? କେବଳ ପ୍ରାଥମିକ ସ୍ତରର ଯେଉଁ ଶିକ୍ଷକମାନଙ୍କର ନିଯୁକ୍ତି କ୍ଷେତ୍ରରେ ଆମେ ପାଖାପାଖି 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାର ମଧ୍ୟ ଇଏ କାର୍ଯ୍ୟକ୍ରମ ମଧ୍ୟ ଅଛି। ଶିକ୍ଷିତ ଯୁବକ ଯୁବତୀ ସେମାନେ ବହୁତ କଷ୍ଟ ପାଇଛନ୍ତି, ଦୁଃଖ ପାଇଛନ୍ତି। ସେମାନଙ୍କର ସଂସାର ବା ସେମାନଙ୍କର ଜୀବନ ଜୀବିକା ମଧ୍ୟ ଉଜୁଡ଼ି ପଡ଼ିଛି। ଏ ପ୍ରକାରର ନଜିର ମଧ୍ୟ ଗତ ଦିନମାନଙ୍କରେ ଆସିଛି। ପୂରଣ କରିବା ନାଁରେ ଆଉଟସୋର୍ସିଂ ମାଧ୍ୟମରେ, ଆଉଟସୋର୍ସିଂ ମାନେ ସେ ଆହୁରି ଆଉଟ୍, ଅର୍ଥାତ୍ ରାଜ୍ୟ ବାହାରୁ ମଧ୍ୟ ଅଣାଯିବେ। ଆଜି ଆମ ସରକାର ଆସିଲା ପରେ, ଯେତେବେଳେ ନିର୍ବାଚନ ପୂର୍ବରୁ ଆମ ଦଳ ଯେତେବେଳେ ଆମେ ଯେତେବେଳେ ଆମର ନିର୍ବାଚନୀ ଘୋଷଣା ବା ଆମର ପଲିଟିକାଲ ମ୍ୟାନିଫେଷ୍ଟୋ ଯେଉଁ ଆମେ ରଖିଥିଲୁ, କେବଳ ପ୍ରାଥମିକ ସ୍ତରର ଯେଉଁ ଶିକ୍ଷକମାନଙ୍କର ନିଯୁକ୍ତି କ୍ଷେତ୍ରରେ ଆମେ ପାଖାପାଖି 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାର ମଧ୍ୟ ଇଏ କାର୍ଯ୍ୟକ୍ରମ ମଧ୍ୟ ଅଛି। 3,50,000 ଯୁବକ ଯୁବତୀମାନଙ୍କୁ ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ଦିଆଯିବ। ସମସ୍ତେ ଆଶା କରୁଛୁ, ଇଏ ସ୍ୱଚ୍ଛ ଚୟନ ପ୍ରଣାଳୀରେ ଏସବୁ ନିଯୁକ୍ତିକୁ ଆମର ପୂରଣ କରାଯାଉଛି। ଏ ଯେଉଁ ସାତଟି ବିଭାଗ ଅଛି, ସାତଟି ବିଭାଗରେ ଆମର ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଥିଲା, ତାହା ମେରିଟ୍ ବେସିସ୍ରେ ହେଉନଥିଲା। ସେଥିରେ କେବଳ ଆପଣଙ୍କର ଚିଟ୍ ବେସିସ୍ରେ ହେଉଥିଲା। ଚିଟ୍ ସ୍ୱଚ୍ଛତା ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ଲାଗିଛି। ଜାଣିବା ପାଇଁ ପାଇଥିଲୁ ଏବଂ ଅନେକ ସମୟରେ ଆପଣଙ୍କର ଯେଉଁ ଚୟନ ଯେଉଁ ପ୍ରଣାଳୀ ଯେଉଁ ଅଛି ବା ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ମଧ୍ୟ ସେଥିରେ ଚିଟ୍ ଦେଇଦେଲେ ଚାକିରି, କିନ୍ତୁ ମେରିଟ୍ରେ ଜଣେ ଇଣ୍ଟରଭ୍ୟୁ ଦେଇକରି ତାର ଯୋଗ୍ୟତା ଆଧାରରେ ନିରପେକ୍ଷ ଭାବରେ କ୍ୱାଲିଫାଇ କରି ଚାକିରି ପାରିବ, ଏ ପ୍ରକାରର ବ୍ୟବସ୍ଥା ଆଦୌ ହେଉନଥିଲା। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ସେ ପରିବାରକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ସମୟରୁ ଚାଲି ଆସିଥିବା ଅନେକ ସମୟରେ ପ୍ରତିଦିନ କିଏ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି, କିଏ କାର୍ଯ୍ୟକ୍ରମ କରିବାରେ ଦକ୍ଷତାର ଅଭାବ ଦେଖା ଦେଉଛନ୍ତି, ଇଏ ପ୍ରକାରର ଅନେକ କଥା ଆସୁଛି। ଏବଂ ଆମେ ଯଦି ତାକୁ ଦୃଢ଼ତାର ସହିତ କରିବା ପାଇଁ ସଂକଳ୍ପ ନେଉଛନ୍ତି, ତାହେଲେ ଆମ ଇଚ୍ଛା ନିଶ୍ଚିତ ଭାବରେ ଆମକୁ ସଫଳତା ଆଣିଦେବ। ନିଷ୍ଠା ଏବଂ ଦକ୍ଷତାର ସହିତ ନିଜର କର୍ତ୍ତବ୍ୟ ପାଳନ କରିବେ ବୋଲି ମୁଁ ଆଶା କରୁଛି। ଆଜି ବିଭିନ୍ନ ବିଭାଗର ବିଶେଷ କରିକି ଏବଂ ଆମ ରାଜ୍ୟର ବିକାଶ କ୍ଷେତ୍ରରେ ଆପଣମାନେ ଗୁରୁଦାୟିତ୍ୱ ବହନ କରିବେ, ଏ ଆଶା ରଖି ମୋର ଆଜିର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।